ପ୍ରତିବାଦର ସ୍ୱର ଉଠେଇଥିଲୁ, ସେଥିପାଇଁ ଆମେ ବହୁତ ଲଜ୍ଜିତ ହେଲୁ।
କଣ ଆପଣ ଲଜ୍ଜିତ ଆଉ ଘୃଣାର ଶିକାର ହେଲେ କେମିତି?
ଯୋଉମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇଲା ମାନେ ସେମାନେ ସଦାସୁଧି କଲେ, ଆମକୁ ଯାଚ୍ଛାତା କହିଲେ। ତେଣୁ ଯାତ୍ରା ଶୁଣନ୍ତୁ ଆଜ୍ଞା, ଯାତ୍ରା 46 ବର୍ଷ 47 ବର୍ଷ ମୋର ହେଇଗଲାଣି। ପୁଅ ପିଲାମାନେ ନାଚୁଥିଲେ, ଆଗରୁ ନୃତ୍ୟ ନାଟିକା ହଉଥିଲା, ନୃତ୍ୟ ନାଟିକାରୁ ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ ଉପରେ ଚାଲିଛି। ରେକର୍ଡ ଡ୍ୟାନ୍ସ ଏତେ ଦିନ ଧରି ହେଇ ଆସିଲାଣି। ରେକର୍ଡ ଡ୍ୟାନ୍ସ ଅନେକ ଗୋଟେ ଗୋଟେ ପାର୍ଟିରେ 16 ଜଣ 17 ଜଣ ଏମିତି ଝିଅ ପିଲାମାନେ ନୃତ୍ୟ କରୁଛନ୍ତି। କେବେ ତ ଏମିତି ପ୍ରତିବାଦର ସ୍ୱର ଉଠି ନଥିଲା, ଦର୍ଶକମାନେ ଖୁବ ଆନନ୍ଦର ସହିତ ଉପଲବ୍ଧି କରୁଥିଲେ। ଏବେ ଯେବେଠୁ ଏକୁ ପ୍ରୟୋଗ କରାଗଲା, ଯେବେଠୁ ଆରମ୍ଭ ହେଲା, ସେତେବେଳେ ଆମେ ପ୍ରତିବାଦର ସ୍ୱର ଉଠେଇଥିଲୁ, ସେଥିପାଇଁ ଆମେ ବହୁତ ଲଜ୍ଜିତ ହେଲୁ।
କଣ ଆପଣ ଲଜ୍ଜିତ ଆଉ ଘୃଣାର ଶିକାର ହେଲେ କେମିତି?
ଯୋଉମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇଲା ମାନେ ସେମାନେ ସଦାସୁଧି କଲେ, ଆମକୁ ଯାଚ୍ଛାତା କହିଲେ। ଆପଣ ଏଟା ସବୁ ମିଡିଆ ଫିଡିଆ ସମସ୍ତେ ଜାଣିଛନ୍ତି, ଏଇ ଯୋଉ ଲୋକାଲ ମିଡିଆରେ ଆଉ ଏ ଯାଚ୍ଛାତା ହେଇଯାଇଛି। ବହୁତ ପ୍ରତିବାଦର ସ୍ୱର ଏଥିପାଇଁ ଉଠିଛି।
ତ ଆପଣ ତାପରେ ଟିକେ କଣ ଚୁପ୍ ହେଇଗଲେ ସୋଧା ଯେହେତୁ ହେଲା?
ଚୁପ୍ ଚୁପ୍ ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଯେପର୍ଯ୍ୟନ୍ତ ଦର୍ଶକ ସଚେତନ ନ ହେବେ, ଯେପର୍ଯ୍ୟନ୍ତ କିଛି ମାଲିକ ସଚେତନ ନ ହେବେ, ଯେପର୍ଯ୍ୟନ୍ତ କିଛି ଇଏ ପରିଚାଳକ ବିଶେଷ କରି କମିଟି ଏମାନେ ସଚେତନ ନହେଲେ ଏ ଯାତ୍ରା।
କୁହାଯାଉଛି ଯେ ଲୋକ ଦେଖିବା ପାଇଁ ଆସୁନାହାନ୍ତି ଯଦି ଆଇଟମ ଡ୍ୟାନ୍ସ ନ ହଉଛି।
ଏଇଟା ଭୁଲ କଥା। ଆଗରୁ ନଥିଲା କଣ ଆସୁନଥିଲେ? ଆଗରୁ
କଣ ହଉଥିଲା? ଏବେ ଲୋକ ପଇସା ଦେଇକରି ଯିବେ, ତାଙ୍କ ଇଚ୍ଛାରେ ସେମାନେ ଦେଖିବେ।
ସେମିତି କହିଲେ ଆପଣ, ସେମିତି କହିଲେ କଣ ହେଇପାରିବ? ସେମିତି କହିଲେ ଆଗରୁ ଦେଖୁଥିଲେ ନା ପଳେଇ ଯାଉଥିଲେ? ଆଗରୁ ପୁରା ଯେତେ ଲୋକ ଆସୁଥିଲେ, ଏବେ ବି ସେଇ ତୁଳନାରେ ଯୋଉ ପାର୍ଟିରେ ଯାଉନାହାନ୍ତି ସେ ପାର୍ଟିରେ କଣ ପାର୍ଟି ସେଲ କରୁନି, ଲୋକ ହଉନାହାନ୍ତି, ମାଲିକ ପଇସା ପାଉନି, କଳାକାର ମାନେ ପଇସା ପାଉନାହାନ୍ତି?
ଯାତ୍ରା ଅପେକ୍ଷା ଆଇଟମ ଡ୍ୟାନ୍ସ ଗୁଡିକ ବହୁତ ଆକର୍ଷଣୀୟ ହଉଛି ବୋଲି ଦର୍ଶକ ମାନଙ୍କର ମତ। ଯୋଉଥିପାଇଁ
କୋଉ ଦର୍ଶକ, କେତେଟା ମଦୁଆ ଭଣ୍ଡ ଦର୍ଶକ ଯୋଉମାନେ ଯୁବପିଢିର ବର୍ତ୍ତମାନ ସେଇମାନଙ୍କ ପାଖରେ, ନହେଲେ ଦର୍ଶକ ମାନଙ୍କର ତୀବ୍ର ସମାଲୋଚନା ହଉଛି ନା, ମାଡ଼ ହେଇଯାଉଛି।
ତ ଆପଣ ଆଗେ ଆପଣଙ୍କ ନାଁରେ ଯାତ୍ରା ଚାଲୁଥିଲା, ଏବେ ଆଇଟମ ଗାର୍ଲଙ୍କ ନାଁରେ ଯାତ୍ରା ଚାଲୁଛି।
ନାଇଁ ଆଜ୍ଞା, ନାଇଁ ନାଇଁ, ଏଟା ଭୁଲ ଧାରଣା। ଏଗୁଡା ସବୁ ଯୋଉ ପାର୍ଟି ମାନେ ନଉଛନ୍ତି, ସେମାନେ ଯୋଉ କମିଟି ମାନେ ନଉଛନ୍ତି, ଏମାନେ ଭୁଲ କରୁଛନ୍ତି। ଏମାନେ ସଚେତନ ହବା ଦରକାର। ଆଇଟମ ଡ୍ୟାନ୍ସ ନାଁରେ ଯାତ୍ରା ଚାଲିବ କେମିତି? ଯାତ୍ରା ଏମାନେ ଯେତେ ଯାହା କଲେ ବି ଯାତ୍ରାକୁ କୋଉଠି କରିଦେଇ ପାରିବେ? ଅନେକ ପାର୍ଟି ଅଛି, ସେମାନେ ଆଇଟମ ଡ୍ୟାନ୍ସର କ୍ୱେଶ୍ଚନ ଉଠୁନି, ଯାଉନାହାନ୍ତି ସେଠିକି, ନଉନାହାନ୍ତି ସେମାନେ ମାଲିକ ମାନେ। ଏଇ କେତେଟା ହାତ ଗଣତି ପାର୍ଟି ସେଇମାନେ ନଉଛନ୍ତି, ଯୋଉମାନଙ୍କର ଛୋଟ ଛୋଟ ପାର୍ଟି ମାନେ ଯୋଉମାନେ କମ ପଇସା ଦରରେ ପାର୍ଟି କରୁଛନ୍ତି, ସେମାନେ ଆଣିକି ଡକେଇ ଦେଇକି ନଦଉଛନ୍ତି। ନହେଲେ ଯୋଉଗୁଡା ଏ କ୍ଲାସ ପାର୍ଟି ସେ କେବେ ସେମାନଙ୍କୁ ନଉଛନ୍ତି? କେବେ ନଉନାହାନ୍ତି।
ତ ଆପଣଙ୍କର କଷ୍ଟ୍ୟୁମ ଉପରେ ଗୁରୁତ୍ୱ ଦଉଛନ୍ତି, ମାନେ ଯେ କେମିତିଆ କଷ୍ଟ୍ୟୁମ ପିନ୍ଧିବେ ସେଇଟାକୁ ଆପଣ ଇନସିଓର କରୁଛନ୍ତି, ଝିଅ ମାନଙ୍କୁ ମନା କରୁଛନ୍ତି?
ନିଶ୍ଚିତ ନିଶ୍ଚିତ। ସେମାନେ ଯୋଉମାନେ ଆସୁଛନ୍ତି ସେମାନେ କଣ ଡ୍ୟାନ୍ସ ବାବଦରେ କିଛି ଜଣା ଅଛି ନା ସଙ୍ଗୀତ ବାବଦରେ କିଛି ଜଣା ଅଛି? ସେମାନେ ମୁଖ୍ୟ ସେଇଟାକୁ ଧରି ନେଇଛନ୍ତି ଯେ ଆମେ ଏଇଟା କଲେ ଗୋଟେ ହାଇଲାଇଟ ହବୁ। ଆଉ ସେଥିପାଇଁ ତ ବର୍ତ୍ତମାନ ସମାଜ ତ ସିଆଡକୁ ଧାଇଁଛି ନା, ବର୍ତ୍ତମାନ ସମାଜ ସିଆଡକୁ ଧାଇଁଛି, ଯୁବପିଢି ସିଆଡକୁ ଧାଇଁଛନ୍ତି, ଆଉ ଦେଖିବା ପାଇଁ ଲୋକ ବ୍ୟାକୁଳ, ଆଉ ସେଇଥିପାଇଁ ଆଉ ଟିକେ ଲୋକ ଗହଳି ହଉଛନ୍ତି। ଆମେ ଗୋଟେ ଜାଗାରେ ଏମିତି ହେଇଥିଲା, ଜଣେ ଡ୍ୟାନ୍ସର ଆସିଥିଲେ, ମୁଁ କହିଲି କଷ୍ଟ୍ୟୁମ, ମୁଁ ତାଙ୍କ କମିଟି ବାଲାଙ୍କୁ କହିଲି, ମୁଁ କହିଲି ଆପଣମାନେ ଯଦି ତାଙ୍କୁ ଆଣିବେ ସେ ଆର୍ଟିଷ୍ଟ, ମୁଁ ଯିବିନି। ନା କଣ କରିବା, ଏମିତି ଗୋଡ଼ ହାତ ତଳେ ପଡ଼ିଲେ। ମୁଁ କହିଲି ଠିକ ଅଛି ଆସନ୍ତୁ, ମୋ ପେଟ ପାଟଣା କଥା, ଆସନ୍ତୁ ନେଇଯାନ୍ତି, କିନ୍ତୁ କଷ୍ଟ୍ୟୁମ ପିନ୍ଧିକି ଯିବେ, କଷ୍ଟ୍ୟୁମ ଠିକ ଭାବରେ ପିନ୍ଧିବେ, ଆଉ ସେମିତି ପ୍ରଦର୍ଶନ କରିପାରିବେ, ଅଙ୍ଗ ପ୍ରଦର୍ଶନ କରିହବନି, କେବେ ସମ୍ଭବ ନୁହେଁ। ଗୋଡ଼ ହାତ ତଳେ ପଡ଼ି କରିକି ଗଲେ ଯେ ଆମ ଉପରେ ବହୁତ କ୍ଷୁବ୍ଧ ହେଲେ ହେଲା।
କିନ୍ତୁ ଆପଣ
ଆମେ କେବେ ଆଜ୍ଞା, ଆମେ କେବେ ସମ୍ଭବ ୟାକୁ, ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଆମର ଏଇ ପୁଣି 5 ତାରିଖ ଗୋଟେ ସଂଗଠନର ମିଟିଂ ଅଛି ଏଇ ନଭେମ୍ବର 5 ତାରିଖରେ ଭୁବନେଶ୍ୱରରେ। ଆମେ ସବୁବେଳେ ପ୍ରତିବାଦର ସ୍ୱର ଉଠେଇଛୁ, ସରକାରଙ୍କ ପାଖରେ ସବୁବେଳେ ନିବେଦନ କରୁଛୁ, ଆମେ ପାରୁନୁ, ଆପଣମାନେ ଏହାର କଣ ଚିନ୍ତା କରନ୍ତୁ, ୟା ଉପରେ ଗୋଟେ ଆରୋପ ଲଗାନ୍ତୁ, ଯାତ୍ରା କଳା ଉପରେ କିଛି ଗୋଟେ ଆଲୋଚନା ହଉ, ଆଉ ଯାତ୍ରାଟା ବଞ୍ଚି ରହୁ। ଓଡ଼ିଶାର ଗୋଟେ ସବୁ ମାଧ୍ୟମ ତ ସବୁ ତ ଯେତେ ସାଂସ୍କୃତିକ ଅଛି, ସବୁ ପରେ ଯାତ୍ରାଟି ବଞ୍ଚିକି ରହିଛି। ଯାତ୍ରା ଦ୍ୱାରା କେତେ କଳାକାର ମାନେ ପେଟ ପାଟଣା କରୁଛନ୍ତି। ସେମାନେ ଏଇ କେତେ ଜଣଙ୍କ ପାଇଁ କଣ ଯାତ୍ରାଟା ଧ୍ୱଂସ ହେଇଯିବ? ସମାଜକୁ ଆମେ ଗୋଟେ ଭଲ ବାର୍ତ୍ତା ଦବା, ଯାତ୍ରାର କଥା ଗୋଟେ ସମାଜକୁ ଭଲ ବାର୍ତ୍ତା ଦବା, ଭଲ କଥାଟେ ଶିଖେଇବା, ଭଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ଆମେ ତା ବଦଳରେ ଏକୁ କଣ କାହିଁକି ଇଏ ଆସୁଛନ୍ତି, ଅଧଘଣ୍ଟା ଘଣ୍ଟେ କରିବେ, ସେମାନେ ପୁଣି ଗୋଟାଏ ପଇସା ନେବେ, ଦାନ କରିବେ ନା କରିବେ, ଏମିତି ବିଭିନ୍ନ କଥା ସେମାନଙ୍କର ଅଛି। ଏସବୁ ଏଇ କଥାଟା, ଏଇ ସାମାନ୍ୟ କଥାଟା, ଏଇଟାକୁ ଠୁକ୍ କିନି ବନ୍ଦ ହେଇଯାଇପାରିବ। ଟିକେ ଇଏ କଲେ ହୁଅନ୍ତାନି?
କେମିତି ବନ୍ଦ ହେଇପାରିବ? ଯଦି ବେପାର ନହବ, ଆପଣ ଭାବୁଛନ୍ତି କମିଟି ମାନେ ଯାତ୍ରା ପାର୍ଟିକୁ ନେବେ?
କଣ ବେପାର ହବନି କି? ଆମେ ଆଣୁନୁ, ଆମର କଣ ବେପାର ହଉନି? ବେପାର ହବନି? ସେମିତି ନାଟକ କରିବେ, ମଜବୁତ ନାଟକ କରିବେ। ଏମାନେ ନାଟକ ବାବଦରେ ମନ ଦଉନାହାନ୍ତି। ନାଟକ ଗୁଡା ସେମିତି ଆକର୍ଷଣୀୟ ନାଟକ କରିବେ, ବେପାର ହବନି କେମିତି? ବେପାର କରିପାରିବନି, ତମେ ଯାତ୍ରା ପାର୍ଟି କରୁଛ କାହିଁକି? ତମେ କଣ ନଗଳା ନୃତ୍ୟ ଆଣି ନଗଉନ, 10-15ଟା ଖଣ୍ଡେ ନୃତ୍ୟ ଦଉନ, ଆହୁରି ବହୁତ ଲୋକ ହେବେ, ବହୁତ ପଇସା ରୋଜଗାର କରିବ। ଏଇଟା କଣ ସମ୍ଭବ? ଗୋଟେ ମଞ୍ଚଟା ଗୋଟେ ପବିତ୍ର କ୍ଷେତ୍ର ଗୋଟେ, ଆମେ ସବୁବେଳେ କହି ଆସୁଛୁ। ସେଠୁ ଗୋଟେ ପୂଜା ଆରାଧନା ହେଇକି ଆମେ ଏଠି ଯାଇକି ଉନ୍ନତ କାଣ୍ଡ କରିବା, ଏଇଟା କଣ ସମ୍ଭବ? ମୋ ପୂର୍ବପୁରୁଷ ମାନେ ଯୋଉମାନେ କହିଯାଇଛନ୍ତି ଦ୍ୱିତୀୟ ମଞ୍ଚକୁ ରଘୁନାଥ ପଣ୍ଡା ଶେଷ ପର୍ଯ୍ୟନ୍ତ, ମୋ ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଦ୍ୱିତୀୟ ମଞ୍ଚକୁ ଯେତେବେଳେ ସେ ଗ୍ରହଣ କରିନଥିଲେ, ଗୋଟିଏ ମଞ୍ଚରେ ତାଙ୍କର ଜୀବନ ଗଲା। ଦ୍ୱିତୀୟ ମଞ୍ଚକୁ ସେ ଗ୍ରହଣ କରିନଥିଲେ। ଯାତ୍ରା ମଞ୍ଚ ଦ୍ୱିତୀୟ ମଞ୍ଚ ନୁହଁ, ଯାତ୍ରା ମଞ୍ଚ ଗୋଟିଏ ମଞ୍ଚ, ଚାରି ଖମ୍ବ ତଳେ ହଉଛି ଗୋଟିଏ ମଞ୍ଚ। ଆଉ ତମେ ତାକୁ ଆଣିକି ଏଠି ପହଞ୍ଚେଇଲେ, ଆଉ ଯା ଆଉ ଠିକ ଅଛି, ଠିକ ଅଛି, ଆଉ ତାକୁ ଏତେ ନଗ୍ନତା ଆଡକୁ ନେଇଯିବ, ତାକୁ କିଏ ସହିବ? ଭଗବାନ ତ ସହିପାରିବେ ନା।
ବର୍ତ୍ତମାନ କେମିତି ଚାଲିଛି ଏ ସବୁ, କୋଉ ଷ୍ଟେଜରେ ପହଞ୍ଚିଲାଣି ନଗ୍ନତା?
ନଗ୍ନତା ଆଉ ଖାଲି ଅଳ୍ପ ବାକି ଅଛି, ପୁରା ଖୋଲିଦେବେ। ଆଉ ଯଦି ଏହାର ରୋକ ଦିଆ ନଯିବ, ଆଉ ପୁରା ଖୋଲିଦେବେ। କେତେଟା ଅଭଦ୍ର, କେତେ ଜଣ ଏ ହାତ ଗଣତି 3-4 ଜଣ ଖଣ୍ଡେ ହେବେ। ଏମାନଙ୍କୁ କିଛି ଖାଲି ସରକାରଙ୍କର ଟିକେ ଗାଇଡଲାଇନ, ଟିକେ କଲେକ୍ଟରଙ୍କୁ ଅର୍ଡର ଦିଅନ୍ତୁ, ଯୋଉଠି ଯାତ୍ରା ହବ ତ ପୋଲିସ ତ ରହୁଛନ୍ତି ନା, ଯୋଉଠି ଯାତ୍ରା ହଉଛି ପୋଲିସ ଧଡ଼କିରି ବନ୍ଦ କର, ଯାତ୍ରା ବନ୍ଦ କର।
ଏ କେତେ ଟଙ୍କା ଏମାନଙ୍କୁ ମିଳେ ଏଥିପାଇଁ କି?
ଏମାନେ 50-60 ହଜାର ଟଙ୍କା ନେଇଯାଆନ୍ତି ରାତିରେ। ଏମାନେ ଆର୍ଟିଷ୍ଟ ମାନେ ଖଟିବେ, ସେମାନେ ଆସି ଅଧଘଣ୍ଟେ 45 ମିନିଟ, ଅଧଘଣ୍ଟେ ଭିତରେ ନେଇକି ଚାଲିଯିବେ ପଇସା।
ହଁ, କେତେ ଟଙ୍କା ପାଆନ୍ତି?
ଆର୍ଟିଷ୍ଟ ମାନେ, ସେଇ ଆର୍ଟିଷ୍ଟ ମାନେ
ଯୋଉମାନେ ଏଇ କାମ କରନ୍ତି ନଗ୍ନତା ପାଇଁ?
ଏଟା ଏମାନେ 50,000, 40,000, 50,000, 60,000 ପର୍ଯ୍ୟନ୍ତ ନିଅନ୍ତି ପର ନାଇଟ୍।
ଆଚ୍ଛା, ଆପଣଙ୍କ ନାଁରେ ଆଉ ଯାତ୍ରା ଚାଲୁଛି ଦୈତାରୀ ବାବୁ?
ଆମେ ତ ବୟସ ହେଲାଣି ଆଜ୍ଞା, ଅତିକ୍ରାନ୍ତ ବୟସ ହେଲାଣି, 67 68 ବୟସ ହେଲାଣି। ତଥାପି ଚାଲିଛି ତ, ନାଟକ ଚାଲିଛି, ଦର୍ଶକ ତ ଭଲ ପାଉଛନ୍ତି। ଉତ୍ତର ବାଲେଶ୍ୱର ଯୋଉଟା ଯାତ୍ରାର ପେଣ୍ଠ, ଯାତ୍ରାକୁ ପ୍ରତି ଛୋଟ ପିଲାଟେ ବି ଯାତ୍ରାର ସମାଲୋଚନା କରେ। ଯାତ୍ରାକୁ ମାନେ ଏତେ ଦର୍ଶକଙ୍କର ଏତେ ଦେଖିବାର ସ୍ପୃହା, ଆପଣଙ୍କୁ ଯଦି ଟିକେ କକୁ ଭୟ ହେଇଗଲା, ସାଙ୍ଗେ ସାଙ୍ଗେ 5 ମିନିଟ ଘୋ ପୁଣି ହେବେ। ତେଣୁ ଏଠୁ ବହୁତ ଅଡିଏନ୍ସ ମାନେ ବହୁତ ସଜାଗ ଏମାନେ, କାରଣ ବେଙ୍ଗଲ ଟଚ୍ ତ ଏମାନେ, ଆଉ ଯାତ୍ରା ଦିଗରେ ବହୁତ ପ୍ରବୀଣ। ଯେତେ ଓଡ଼ିଶାର ଯେତେ ଜାଗା ଅଛି, ଉତ୍ତର ବାଲେଶ୍ୱର, ଜଲେଶ୍ୱର ଏଇ ଅଞ୍ଚଳଟା, ବେଙ୍ଗଲ ବର୍ଡର ଏଇ ଅଞ୍ଚଳ, ଏମାନେ ଯାତ୍ରାରେ ଏତେ ପ୍ରବୀଣ। ଏପଟେ ବହୁତ ବହୁତ ଯାତ୍ରା ପାର୍ଟି, ଛୋଟ ଛୋଟ ଯାତ୍ରା ପାର୍ଟି ଏପଟେ ବହୁତ, କିନ୍ତୁ ସେମାନେ ତାକୁ ପ୍ରଶ୍ରୟ ଦିଅନ୍ତିନି। ଆଉ ସେମାନେ ବହୁତ ପ୍ରଖର, ସେମାନେ ବହୁତ ଭଲ ପାଆନ୍ତି।
ଆପଣଙ୍କର ହିଟ୍ ନାଟକ କଣ ବର୍ତ୍ତମାନ, ଆପଣ ଯୋଉଥିରେ ମୁଖ୍ୟ ଭୂମିକାରେ ଅଛନ୍ତି?
ମୁଁ ଗୋଟିଏ ନାଟକ ହଉଛି ଆଜ୍ଞା, ଜଗା ଧରିଛି ଜୀବନ ପଗା, ଆଶୁତୋଷ ମହାପାତ୍ରଙ୍କର। ସେଥିରେ ମୋର ଗୋଟେ ସୁନ୍ଦର ଭୂମିକାଟିଏ ଅଛି। ଆଉ ଗୋଟେ ଭିଲିଆନ ଚରିତ୍ର ତ ମୁଁ କରୁନଥିଲି 3-4 ବର୍ଷ ହବ, ସେଇଥିରେ ଗୋଟେ କରୁଛି। ଆଉ ଗୋଟେ ଅଛି ମୋ ହସରେ ତୁ ମୋ ଲୁହରେ ତୁ, ଗୋଟେ ବଡ ଭାଇର ଚରିତ୍ର କରୁଛି, ସୁନ୍ଦର ଚରିତ୍ର, ଲୋକମାନେ ବହୁତ ସୁନ୍ଦର ଭାବରେ। କାଲି ସେ ନାଟକ ହେଇଥିଲା, ଅଡିଏନ୍ସ ମାନେ ଦିଟା ପାର୍ଟି ଏଠି ପଡିକି ଯାଇଥିଲା। ଗୋଟେ ସୂର୍ଯ୍ୟ ମନ୍ଦିର ଯୋଉଠି ହାଇ ବଜେଟର ଆର୍ଟିଷ୍ଟ ମାନେ ଅଛନ୍ତି, ଆଉ ଗୋଟେ ହଉଛି ଏବେ ହେଇଛି ଏପଟରେ ସିଂହ ବାହିନୀ ବୋଲି ହାଇ ବଜେଟର ପାର୍ଟି। ସେମାନେ ଦିଟା ପାର୍ଟି ଗଲା ପରେ ଆମର ଏଠି ପଡିଥିଲା ଆମ ପାର୍ଟି। କାଲି ଫାଷ୍ଟ ନାଟକ ଗଲା ମୋ ହସରେ ତୁ ମୋ ଲୁହରେ ତୁ, ଦୀପକ ଜେନା ଏବଂ ଗୁରୁ ମିଶ୍ରଙ୍କର ନାଟକ। ସୁନ୍ଦର ଭାବରେ ଦର୍ଶକ ଉପଲବ୍ଧି କଲେ ସମସ୍ତେ। ଏତେ ଅଡିଏନ୍ସ, ଆମ ନାଟକ ସ୍ୱତନ୍ତ୍ର କରି ଗୋଟେ ଦର୍ଶକ ମାନଙ୍କର ଭରସା ଅଛି, ସପରିବାରେ ବସିକି ଆନନ୍ଦରେ ଦେଖିକି ଯିବେ, ଏମିତି ଗୋଟେ ଭରସା ଅଛି ଆମ ଅନୁଷ୍ଠାନ ପ୍ରତି। ଏତିକି ଠାକୁରଙ୍କ ଦୟାରୁ ଆମେ ବଞ୍ଚେଇକି ରଖିଛୁ ଆଜ୍ଞା।